Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଯୋଉ ସେଭେନ୍ଥ କ୍ଲାସର ଯୋଉ ପୂଜା ଭ୍ୟାକେସନ ପାଇଁ ହଲିଡେ ହୋମୱାର୍କ ତୁମର ଦିଆଯାଇଛି, ତାର ବିଜ୍ଞାନର ସମସ୍ତ ଆନ୍ସର କି ଡିସ୍କସନ କରିବା ଏଇ ଭିଡିଓରେ। ତା ପୂର୍ବରୁ ଚ୍ୟାନେଲରେ ଯୋଉମାନେ ବି ନୂଆ ଅଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହବ ନା ଯେତେବେଳେ ମୁଁ ଭିଡିଓଟି ଅପଲୋଡ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନ କରି ଭିଡିଓଟିକୁ ଷ୍ଟାର୍ଟ କରିବା। କହିଲା କି ମନୁଷ୍ୟର ଶ୍ୱାସତନ୍ତ୍ରର ନାମାଙ୍କିତ ମଡେଲ ପ୍ରସ୍ତୁତ କର। ମନୁଷ୍ୟର 1 ନମ୍ବର ପ୍ରଶ୍ନ, ମନୁଷ୍ୟର ଶ୍ୱାସତନ୍ତ୍ରର ନାମାଙ୍କିତ ମଡେଲ ପ୍ରସ୍ତୁତ କର। ଆଉ ସବୁ ସବଜେକ୍ଟର ମୁଁ ଅଲରେଡି ପ୍ରଶ୍ନପତ୍ର ଅପଲୋଡ କରିସାରିଛି। ଯୋଉମାନେ ନ ଦେଖିଛ, ପ୍ଲେଲିଷ୍ଟରେ ଭିଡିଓ ଯାଇ ଦେଖିପାରିବ। କ୍ଲିୟର? ଦେଖ, ଏଇଟା ରହିଲା ମନୁଷ୍ୟର ଶ୍ୱାସତନ୍ତ୍ରର ଚିତ୍ର। ଏଇଭଳି କି ଚିତ୍ର ତମେ କରିପାରିବ, ଯୋଉଟାରେ ଏଇଟା ରହୁଛି ଆମର ନାସା ପଥ, ଏଇଟା ରହୁଛି ମୁଖ ଗହ୍ୱର, ଏଇଟା ରହୁଛି ଗ୍ରସନୀ, ଏଇଟା ହଉଛି ଶ୍ୱାସନଳୀ, ଏଇଟା ହେଲା ଫୁସଫୁସ, ଏଇଟା ହଉଛି ବକ୍ଷାସ୍ଥି, ଏଇଟା ହଉଛି ମଧ୍ୟଚ୍ଛଦା। ଓକେ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ନା ଘରୁ ବାହାରୁଥିବା ଆବର୍ଜନାରୁ ଯେକୌଣସି ତିନୋଟି ସୁନ୍ଦର ଘର ସଜା ଉପକରଣ ପ୍ରସ୍ତୁତ କର। ଯେମିତି ଆମେ ଲେଖିପାରିବା ପା ପୋଛା, ପେନ୍ ଷ୍ଟାଣ୍ଡ, ଆଉ ଲେଖିପାରିବା ଫୁଲଦାନୀ। ଓକେ, ଏଇଭଳି ତୁମମାନେ ଲେଖିପାରିବ। କ୍ଲିୟର? ଏତକ ଥିଲା ତୁମର କଣ ବିଜ୍ଞାନର ପ୍ରଶ୍ନପତ୍ର। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.